ଭତ୍ତା ବଢ଼ାଇଲେ ଚିନ୍ତା, ହନ୍ତସନ୍ତ ହେଉଛନ୍ତି ଭତ୍ତାଧାରୀ। ଭତ୍ତା ଟିକକ ପାଇଁ ନାହିଁ ନଥିବା ଚିନ୍ତାରେ ବୃଦ୍ଧ ବୃଦ୍ଧା। କେହି କେହି 2 ମାସ ତ କେହି କେହି 3 ମାସ ହେବ ଭତ୍ତା ନ ପାଇ ଘରଠାରୁ ବ୍ୟାଙ୍କକୁ ଏବଂ ବ୍ୟାଙ୍କରୁ ଘରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଭତ୍ତା ପାଇଁ ଗଲେ କେଉଁଠି କିଏ କହୁଛି ତୋ ଆଙ୍ଗୁଠା ମିଶୁନି, ତ କେତେବେଳେ କିଏ କହୁଛି ଟଙ୍କା ଚଢ଼ିନି। ହେଲେ ଡହଡହ ଖରା ତାତିରେ ଭତ୍ତା ଆଶା ନେଇ ଘରୁ ଚାଲି ଚାଲି ବାରମ୍ବାର ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କ ବାଲାଙ୍କ ବ୍ୟବହାର ଏମାନଙ୍କୁ ଖରା ତାତିଠାରୁ ବଳି ଯାଇଥାଏ। ଟଙ୍କା କାହିଁକି ଚଢ଼ିନି, ଚଢ଼ିବ କି ନାହିଁ କିମ୍ବା କେବେ ଚଢ଼ିବ, ଏଭଳି ନାନା ପ୍ରଶ୍ନ ଏବେ ଉଙ୍କି ମାରୁଛି ଏହି ନିରୀହ ପେନ୍ସନଧାରୀଙ୍କ ମନରେ। ଦେଖନ୍ତୁ ଏହି ନିରୀହ ମୁହଁକୁ। ଏହି ମୁହଁକୁ ଦେଖିଲେ ଅନୁଭବ କରିହୁଏ ତା ପାଇଁ ଭତ୍ତା ଟଙ୍କାଟା କେତେ ଆବଶ୍ୟକ। ଏମିତି ବି କିଛି ପରିବାର ଅଛନ୍ତି ଯାହାଙ୍କ ଲାଗି ଭତ୍ତା ହେଉଛି ତାଙ୍କ ଭରଣ ପୋଷଣ। କିନ୍ତୁ ବର୍ତ୍ତମାନ 2ରୁ 3 ମାସର ଟଙ୍କା ନ ପାଇ ବୃଦ୍ଧ ଭତ୍ତାଧାରୀମାନେ ଏବେ ଚିନ୍ତାରେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତ ଅନ୍ତର୍ଗତ ତାଲିଅମ୍ବା ଗ୍ରାମର ପେନ୍ସନଧାରୀ ଏହି ଗରିବ ପରିବାରର ଦୃଶ୍ୟକୁ ଟିକେ ଦେଖନ୍ତୁ। ଏମାନଙ୍କ ଲାଗି ଭତ୍ତା ବାବଦରେ ମିଳୁଥିବା ମାତ୍ର କେତେ ହଜାର ଟଙ୍କା ମାସରେ କେତେ ଯେ ଆବଶ୍ୟକ, ଆପଣ ନିଜେ ଅନୁମାନ କରୁଥିବେ। ଭଲ ଖାଇବା ପାଇଁ, ଭଲ ବଞ୍ଚିବାର କଥା ତ ଦୂରର, କେବଳ ପେଟ ଟିକକ ପାଇଁ ଦାନା ଯୋଗାଡ଼ କରିବା ଏମାନଙ୍କ ପାଇଁ କେତେ କଷ୍ଟଦାୟକ ତାହା ଏହି ଚିତ୍ରରୁ ସ୍ପଷ୍ଟ। ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ବିକାଶର ଡିଣ୍ଡିମ ପିଟୁଥିବା ଏହି ସରକାର, ଲୋକଙ୍କ ସରକାର କହିଥିବା ଏହି ମୋହନ ସରକାର ଆଜି ଗଲା କୁଆଡ଼େ? ତାଙ୍କୁ କ'ଣ ଦେଖାଯାଉ ନାହିଁ ଏହି ଲକ୍ଷ ଲକ୍ଷ ବୁଢ଼ା ବୁଢ଼ୀମାନଙ୍କର ଦୁଃଖ? ସରକାରକୁ ଆସିବା ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଲାଳସା ଦେଖାଇ ଲୋକଙ୍କୁ ଆଜି ରାଜରାସ୍ତାରେ ଠିଆ କରିଦେଇଛି। ନବରଙ୍ଗପୁର ସ୍ପେଶାଲ ରିପୋର୍ଟର ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।